ରାଜମିସ୍ତ୍ରୀରୁ ପାଲଟିଲା ନର ରାକ୍ଷସ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ଭୁବନେଶ୍ୱରରେ ହତ୍ୟା, ନୟାଗଡ଼ରୁ ଗିରଫ। 20 ଦିନ ପରେ ଗିରଫ ହେଲା ଅଭିଯୁକ୍ତ ଶେଖ ଫରିଦ ଓରଫ କାର୍ତ୍ତିକ ସେନା। ଫରିଦର ନିଜ ଘର ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରରେ। ଓଡ଼ିଶାରେ ସେ ନିଜକୁ କାର୍ତ୍ତିକ ଜେନା ପରିଚୟ ଦେଇ ରହି ଆସୁଥିଲା। କିଛି ମାସ ତଳେ ମୃତ ସନ୍ଧ୍ୟାରାଣୀ ସେଠୀଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସନ୍ଧ୍ୟାରାଣୀ ବିବାହିତ ହୋଇଥିବା ବେଳେ କିଛି ମାସ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। କାର୍ତ୍ତିକ ଓ ସନ୍ଧ୍ୟାରାଣୀ ବରମୁଣ୍ଡା ରୁଚିକା ମାର୍କେଟ ନିକଟରେ ଥିବା ମହାବୀର ବସ୍ତିରେ ଭଡ଼ା ଘରେ ରହୁଥିଲେ। ଏହାକୁ ନେଇ କାର୍ତ୍ତିକର ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଏଥିପାଇଁ ସନ୍ଧ୍ୟାଙ୍କୁ ସବୁଦିନ ଲାଗି ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ଅଭିଯୁକ୍ତ। ହତ୍ୟା ପରେ ସେ କୋଲକାତା ଫେରାର ହୋଇଯାଇଥିବା ବେଳେ କିଛି ଦିନ ତଳେ ପୁଣି ଫେରିଥିଲା ଓଡ଼ିଶା। କାର୍ତ୍ତିକ ନୟାଗଡ଼ରୁ କନ୍ଧମାଳ ପଳାଇବା ପାଇଁ ଉଦ୍ୟମ କରୁଥିଲା। ଏତିକି ବେଳେ ବସ୍ଷ୍ଟାଣ୍ଡରୁ ଧରିଛି କମିଶନରେଟ୍ ପୋଲିସ।
ଅଧିକ ତଦନ୍ତ ଦ୍ୱାରା ଜଣାପଡ଼ିଲା ଯେ ଶେଖ ଫରିଦ ନାମକ ଜଣକ ବ୍ୟକ୍ତି, ଯିଏକି ୱେଷ୍ଟବେଙ୍ଗଲ ଇଷ୍ଟ ମେଦିନାପୁର ଜିଲ୍ଲାର, ସିଏ 22-23 ପୂର୍ବରୁ ଓଡ଼ିଶାକୁ ପ୍ରଥମେ କଟକକୁ ଆସିଥିଲେ। ସିଏ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଭୁବନେଶ୍ୱର ଆସି ଜନୈକ ମହିଳାଙ୍କ ପାଖରେ ରହି ତାଙ୍କୁ ମାଉସୀ ଏବଂ ଧରମପୁଅ ସମ୍ପର୍କରେ ସେମାନେ ଥିଲେ ଏବଂ ଶେଖ ଫରିଦ ନିଜ ନାମ ପରିବର୍ତ୍ତନ କରି କାର୍ତ୍ତିକ ଜେନା ରଖିଥିଲେ। ଯୋଜନା ମୁତାବକ ଭାବେ ସନ୍ଧ୍ୟାରାଣୀଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ, ଯେହେତୁ ବାରମ୍ବାର କଳି ଝଗଡ଼ା ପାରିବାରିକ ଲାଗି ରହିଥିଲା, ତାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ସିଏ ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ।
ଗତ ସେପ୍ଟେମ୍ବର 7 ତାରିଖ ଦିନ ବରମୁଣ୍ଡା ମହାବୀର ବସ୍ତିରେ ଭଡ଼ା ଘରୁ ସନ୍ଧ୍ୟାରାଣୀଙ୍କର ଗଳିତ ମୃତଦେହ ଜବତ କରିଥିଲା ଭରତପୁର ଥାନା ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇଥିଲା। ମୃତ ମହିଳାଙ୍କର ପରିଚୟ ପରେ ଅଭିଯୁକ୍ତ ସମ୍ପର୍କରେ ପୋଲିସକୁ ମିଳିଥିଲା କିଛି ସୁରାକ। ଏହାପରେ ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ତାକୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ।
କଲିକତାର ତାଙ୍କର ରହିବା ଜାଗା ଜାଣିଲା ପରେ ପୋଲିସ ଟିମ୍ କଲିକତା ଯାଇଥିଲା। କଲିକତାରେ ପୋଲିସ ପହଞ୍ଚିବା ପୂର୍ବରୁ ସେ କଲିକତା ଛାଡ଼ି ଦେଇଥିଲେ। ପରେ ଆସି ସେ ନୟାଗଡ଼ ଜଙ୍ଗଲରେ କିଛି ଦିନ ଲୁଚି ରହିଥିଲେ ଏବଂ କନ୍ଧମାଳକୁ ପଳେଇକି ସେଠାରେ ବସବାସ କରିବାର ଯୋଜନା କରୁଥିଲେ। ସେ ଯିବା ସମୟରେ ଭରତପୁରର ପୋଲିସ ଟିମ୍ ତାଙ୍କୁ ନୟାଗଡ଼ ଜିଲ୍ଲାରୁ ଧରିକି ଆଣିଲା ଏବଂ ଅଧିକ ପଚରା ଉଚରା ପରେ ସେ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି।
ରାଜଧାନୀରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।